ଜୟ ଜଗନ୍ନାଥ। ହାଇ ଏଭ୍ରିୱାନ୍। ତ I Hope କି ସମସ୍ତେ ଭଲରେ ଥିବେ। Welcome or welcome back to my channel. ତ ଆଜି ରବିବାର ଅଛି, ତ ମୁଁ ଆଜି ଦିନସାରା କ'ଣ କରୁଛି ସେଇଟା ତ ଦେଖେଇବି। ତା ସହିତ ଆଜି ଯେହେତୁ ମୁଁ ଆଉ ଖାଇପାରିବିନି କିଛି ବାହାର ଜିନିଷ କି ଚିଟ୍ ଜିନିଷ, ତ ଲାଷ୍ଟ ମୋର ଆଜି ଚିଟ୍ ମିଲ୍। ତ ଲାଷ୍ଟ କ'ଣ ପାଇଁ ମୋର ଚିଟ୍ ମିଲ୍, ସେଇଟା ଆଗକୁ ଦେଖନ୍ତୁ। ଓକେ, ଆଜି ମୁଁ ଜିମ୍ ମୋର ଆଡ଼ମିସନ୍ କରୁଛି ଫାଇନାଲି 8-9 ମାସ ପରେ। କରିବି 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 ଏମିତି ହେଇକି ଡିଲେ ହେଇ ହେଇକି ଚାଲିଥିଲା ମୋର। ମଝିରେ ବି ଦେହ ଖରାପ ହେଇଗଲା ଆଉ ମୁଁ କରିପାରିନଥିଲି। ବଟ୍ ଆଜି ମୁଁ ଯାଉଛି, ଟ୍ରେନରଠୁ ଗାଳି ଖାଇବି, କାରଣ ସେ ମୋତେ ବାର ବାର ମେସେଜ୍ କରିକି କହୁଥିଲା ଜିମ୍ ଆସ, ଜିମ୍ ଆସ, ବଟ୍ ମୁଁ ଆସୁନଥିଲି। ବଟ୍ ଆଜି ଭାବିଲି କି ନାଇଁ, ବହୁତ ମୋଟା ହେଇସାରିଲିଣି ଘରେ ବସି ବସିକି, ତେଣୁ କରିକି ଯାଇକି ଆଡ଼ମିସନ୍ କରିବାଟା ନିହାତି ମୋତେ ଦରକାର। ତ ଚାଲନ୍ତୁ, ମୁଁ ଦେଖାଉଛି ମୋ ଜିମ୍। ମୁଁ ଭିଡ଼ିଓ କରୁଛି, ଭିଡ଼ିଓ। ଏତେ କ'ଣ ପତଳା ହେଇଯାଇଛ ଭାଇ? ତ ଏବେ ଜାଣିଦେଇଥିବେ କ'ଣ ହେଲା ମୋର ଆଜି ଲାଷ୍ଟ ମିଲ୍ କ'ଣ ପାଇଁ, କାହିଁକି ନା ମୁଁ ଜିମ୍ ଆଡ଼ମିସନ୍ କରିଦେଇଛି। ବହୁତ ଦିନ ହେଲାଣି ଯିବି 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 ହେଇକି ଯାଇପାରୁନଥିଲି। 8-9 ମାସ ହେଇଗଲାଣି ପାଖାପାଖି ଏମିତି। ତାପରେ ବର୍ଷା ବି ଭୁବନେଶ୍ୱରରେ ମଝିରେ ବହୁତ ହେଲା, ଆଉ ସେତେବେଳେ ବି ଯିବାଟା ପସିବଲ୍ ହେଲାନି। ତ ମାମା କହିଲା କି ଏମିତି ଆଡ଼ମିସନ୍ କରିଦେଇଥିବୁ, ବଟ୍ ଯାଇପାରୁନଥିବୁ, କିଛି ଲାଭ ହେବନି। ଦେନ୍ ଟିକେ ବର୍ଷା ଫର୍ଷା କମିଯାଉ, ତାପରେ ଯିବୁ। ତାପରେ ସେମିତି ବି ଯିବି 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 ହେଇକି ଯାଇ ହେଉନଥିଲା। ତ ଫାଇନାଲି ଆଡ଼ମିସନ୍ କରିଦେଲି। ମୁଁ କହିଲି ନାଇଁ, ଆଉ ଲେଟ୍ କରୁଥିଲେ ଏମିତି ଲେଟ୍ କରି ହିଁ ଚାଲିଥିବି। ତ ଫାଇନାଲି ମୁଁ କାଲିଠୁ ଯାଉଛି। 3 ମାସ ପାଇଁ ଏକାଥରେ କରିଦେଇଛି। ମୁଁ ଜାଣିନି ଏକାଥରେ 3 ମାସ ମୁଁ ଯାଇପାରିବି କି ନାହିଁ, ବଟ୍ କରିଦେଇଛି। କରିଛି ତ ମାନେ ଓଭିୟସଲି ପଇସା ଭରିଛି ମାନେ ତ ଯିବି ହିଁ। ଆଉ ତ ଆମର ଗାଜର ହାଲୁଆ ହେଇନଥିଲା, ଆଉ ମୋତେ ମିଠା ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ମୋ ମାମା କହିଲେ କି ଆଉ କାଲିଠୁ ଯେତେବେଳେ ଜିମ୍ ଯାଉଛି, ତ ଗାଜର ହାଲୁଆ ଆଜି ଟିକେ ମୁଁ ମିଠା କରିଦିଏ। ସେଇଟା ବି ସୁଗାର ଫ୍ରିରେ ଭାବୁଛି ବନେଇବି, ଚିନି ବିନି ଆଡ଼୍ କରିବିନି। ଦେଖାଯାଉ କ'ଣ ହେଉଛି। ଆଉ ତାପରେ ଖାଇଦେଇକି କାଲିଠୁ ଖଟିବାକୁ ଯିବି। ଆଉ ମୁଁ ସେମିତିରେ ବି ମୁଁ ଆଡ଼ମିସନ୍ କରିବାକୁ ଯାଇଥିଲି, ମୋ ଟ୍ରେନର୍ ଧୁମ୍ ଗାଳି କରିଛି କି ଜିମ୍ ତ ଆସୁନଥିଲ, ଡାଏଟ୍ ବି କନସିୟସ୍ ନଥିଲ, ଯାହାଦ୍ୱାରା କି ବହୁତ ମୋଟା ହେଇସାରିଲାଣି। ଆଉ ସେ କହିବେ ସେମାନେ, ଆଉ କ'ଣ କରିପାରିବା? ବଟ୍ ଏଥର ମେହନତ କରିବାକୁ ପଡ଼ିବ। ତ ଆଜି ବ୍ରେକଫାଷ୍ଟରେ ଅଛି ବିସ୍କୁଟ୍ ଆଉ ଚା। ଯେହେତୁ ମାମା ଆଣିଥିଲା ବାହାରୁ କ'ଣ ଖାଇବା ପାଇଁ, ବଟ୍ ଇଚ୍ଛା ହେଲାନି ମୋତେ ଖାଇବାକୁ କିଛି। ମୁଁ କହିଲି କି ଥାଉ, ଲଞ୍ଚରେ ଖାଇଦେବି। ଆଉ ଏବେ ମୁଁ ବାସ୍ ଚା ବିସ୍କୁଟ୍ ଖାଇଦିଏ, ଇଚ୍ଛା ହେଉନି କିଛି ଖାଇବା ପାଇଁ ସକାଳୁ ସକାଳୁ। ତ ଚା ବିସ୍କୁଟ୍ ହେଲା ମୋର ବ୍ରେକଫାଷ୍ଟ, ଯେଉଁଟାକି ମୁଁ କେବେ ଖାଏନି, ମାନେ ୟୁଜୁଆଲି ୱିକ୍ ଡେରେ ଖାଏନି। ରବିବାର ଦିନ ଥିଲେ ଏମିତି ବିସ୍କୁଟ୍ ଚା ବଗେରା ଖାଏ। ସେମିତିରେ ବି ମୁଁ ବିସ୍କୁଟ୍ ଖାଏନି, ଖାଇବିନି ବି ଆଉ, କାହିଁକି ନା କୁସ୍ତି କସରତ କରିବାକୁ ଆଉ କାଲିଠୁ ଯିବି, ସୋ ଆଉ ଖାଇପାରିବିନି। ଆଜି ଖାଇଦିଏ ଆଉ। ତ ମାମା ଏଠି ତାର ଚିଲି କୋବି କରୁଛି, ଆଉ ଏଇଟା ଦହି କାଞ୍ଜି କରୁଛି। ତ ଯେହେତୁ ଆଉ ମୁଁ ଖାଇପାରିବିନି, ତ ମାମା ତାର ଚିଲି କୋବି ଇଏ ସିଏ କରିଦେଲା। ଆଉ ଚିଲି କୋବି ବି ଆମର ଏଥର ହେଇନଥିଲା, ଖାଲି ତରକାରୀ ଭଜା ଖାଇ ଖାଇକି ମତେ ବୋର୍ ହେଇଯାଇଥିଲା। ତରକାରୀ ଭଜା ଖାଇ ଖାଇ ମତେ ବୋର୍ ହେଇଯାଇଥିଲା, ସୋ ଚିଲି କୋବି ଟିକେ ହେଲେ ମସ୍ତ ଲାଗିବ। ଏମିତି ଖାଉଥିବୁ ପିଉଥିବୁ ଠିକ୍ ଅଛି, ଜିମ୍ ଯାଇକି ଯେଉଁ ପାଟିରେ ସିଲ୍ ମାରିଦେବୁ, ସେଇଟା ବେଶୀ କଷ୍ଟ ଲାଗେ। ଆଉ ମୋ ଜିମ୍ ତଳେ ସମସ୍ତେ ଖାଉଥିବେ ଏଇଠି ଠିଆ ହେଇକି, ମାନେ ଠିଆ ହେଇକି ଖାଉଥିବେ, ମାନେ ସେଇଠି ତ ଅବଭିୟସଲି ଷ୍ଟ୍ରିଟ୍ ଫୁଡ଼୍ ବହୁତ ସାରା ଅଛି। ତ ତୁ ମେହନତ କରିକି ଆସିଥିବୁ ଜିମ୍ରେ, ଆଉ ତଳେ ଚିକେନ୍ ପକୋଡ଼ା ବାସ୍ନା, ବରା ପିଆଜିର ବାସ୍ନା, ତାକୁ ଯଦି କଣ୍ଟ୍ରୋଲ୍ କରି ତମେ ଆସି ଘରେ ଠିକ୍ରେ ପହଞ୍ଚିକି ଘରେ ମାମା ହାତର ଖାଇଦେଲ, ଦେନ୍ ସେଇଟା ହେଲା ତମ ଜିମ୍ ଠିକ୍ସେ କଲ। ନହେଲେ ଯଦି ସେଠି ଭୋକ ଲାଗିଲା, ତଳେ ଓହ୍ଲେଇକି ଖାଇଦେଲ, କିଛି ଫାଇଦା ନାହିଁ। ଯେଉଁଟାକି ମୁଁ କେବେ କେବେ କରିଦିଏ ଏକ୍ସେସ୍ ଭୋକ ଲାଗିଲେ। ତାପରେ ସେଇଟା ମୋ ଜିମ୍ର ଟ୍ରେନର୍କୁ ଆଖିରେ ଦେଖାଯାଏନି, ତ ସେ ଫିର୍ ଆଉ ତା ନେକ୍ସଟ ଦିନ ବହୁତ କସରତ କରିକି ହଇରାଣ କରେଇଦିଏ। ତ ଗାଜର ହାଲୁଆ ଖାଇବାକୁ ତ ଇଚ୍ଛା ଥିଲା, ମାମା ଦେଇଦେଲା ଏବେ କୋରିବାକୁ। ଲାଗୁଛି ଏବେ ବଡ଼ ଭୁଲ ହେଇଗଲା ଗାଜର ହାଲୁଆ କହିକି ଖାଇବା ପାଇଁ। କଷ୍ଟ କରିବାକୁ ପଡ଼ିବ ମିଠା ଖାଇବା ପାଇଁ। ଏତେ ସାରା ଏବେ ସବୁ କରିଦେଇଛି। ତାପରେ ମାମା ତାର ରୋଷେଇ ସରିଲେ ଷ୍ଟାର୍ଟ କରିଦେବ। ଡନ୍। ଏବେ ଆମର ଗାଜର ପଡ଼ିଯାଇଛି ଭଜା ହେବା ପାଇଁ। ଇଏ ଏବେ ସ୍ଲୋରେ ଭଜା ହେବ।
ଭଜା ସରିଲା ପରେ ଏବେ ଆମର କ୍ଷୀର କ୍ଷୀର। ଓକେ, ତ ମୁଁ ଯେତେବେଳେ ଷ୍ଟିଭିଆ ମଗେଇଥିଲି, ତ ଏଇ ସୁଗାର ଫ୍ରି ଗୋଲ୍ଡର ମାନେ ପାଉଚ୍ ଗୁଡ଼ା, ସାଚେଟ୍ ଗୁଡ଼ା ମୋତେ ଫ୍ରିରେ ମିଳିଥିଲା ଷ୍ଟିଭିଆ ସହିତ। ତ ମୁଁ ଗାଜର ହଲୁଆରେ ଚିନି ଆଡ଼୍ ନ କରିକି ଭାବୁଛି ସୁଗାର ଫ୍ରି ଆଡ଼୍ କରିବି ବୋଲି। ଷ୍ଟିଭିଆଟା ଆକ୍ଚୁଆଲି ମୋର ସରିଯାଇଛି, ସୋ କାହିଁକି ବେକାରଟାରେ ଚିନି ଖାଇବା, ସୁଗାର ଫ୍ରି ୟୁଜ୍ କରିଦେବା। ଅଲସୋ ଏଇଟା ଏତେ କିଛି ଭଲ ନୁହଁ, ତ ସୁଗାର ଫ୍ରି ବି ସେମିତି ଏଇଟା ଏତେ ଖାଇଲେ ଭଲ ନୁହଁ। ବଟ୍ ଯଦି ଷ୍ଟିଭିଆ ୟୁଜ୍ କରୁଛନ୍ତି, ସେଇଟା ଠିକ୍ ଅଛି, ବଟ୍ ଏଇଟା ଏତେ ଖାଆନ୍ତୁନି। ଭାବିଲି କି କାହିଁକି ଏତେ ଚିନି ଖାଇବି, ତ ଅଛି ଯେତେବେଳେ ୟୁଜ୍ କରିଦିଏ। ଆଉ କ'ଣ କହୁଥିଲି? ହଁ, ଷ୍ଟିଭିଆ କି ଏଗୁଡ଼ାକ ୟୁଜ୍ କରିବାଠୁ ବେଟର୍ ଅର୍ଗାନିକ୍ ଗୁଡ଼ ୟୁଜ୍ କରନ୍ତୁ, ସେଇଟା ବେଷ୍ଟ ରହିବ। ମୋର ସରିଯାଇଛି, ମୋତେ ଆଣିବାକୁ ପଡ଼ିବ ଷ୍ଟିଭିଆ ଆଉ ଗୁଡ଼। ତ ସେଇଥିରେ ମୁଁ ମିଠା ଡିଶ୍ ଯେତେବେଳେ କ୍ରେଭିଂ ହେବ ନା ଡାଏଟ୍ ବାଇଟ୍ରେ, ତ ସେଇଟା ହିଁ ଖାଇଲେ ବେଷ୍ଟ ରହିବ। ତ ମୁଁ ଭାବୁଥିଲି କି ମୁଁ ବନେଇଥାନ୍ତି ଗାଜର ହାଲୁଆ, ବଟ୍ ମାମା କହିଲା କି ନାଇଁ, ତୁ ରେଷ୍ଟ ନେଇଯା ଆଉ ମୁଁ ବନେଇ ଦେଉଛି। ଗୋଟେ ଦିନ ତ ଛୁଟି ମିଳୁଛି, ତ ରେଷ୍ଟ ନେଇଯା। ତ ମୁଁ ଏବେ ବେଡ଼୍ରେ ପଡ଼ିଛି, ଯାଉଛି ଗାଧେଇବି। 11ଟା ବାଜିଲାଣି, ଆଉ ହେଇସାରିଲା ପରେ ଖାଇବା। ଆଉ ତ ମୁଁ ଏବେ ଗାଧେଇକି ଆସିଯାଇଛି। ତ ଯେହେତୁ ସାମ୍ପୁ କରିଛି, ତ ଏ ଲରିଆଲ୍ ଏଇଟା ମୁଁ ୟୁଜ୍ କରୁଛି, ସେରମ୍ଟା ଦେଲି ଭଲସେ। ତାପରେ ୟୁଜ୍ କରିବି ମଶ୍ଚରାଇଜର୍। ତାପରେ ସନସ୍କ୍ରିନ୍। ସନସ୍କ୍ରିନ୍ଟା ଡେଲି ଲଗାଇବା ଦରକାର, ନହେଲେ ମୋ ସ୍କିନ୍ର ପୁରା ବ୍ୟାଣ୍ଡ ବାଜି ଯାଇଥିଲା ମଝିରେ। ଏଗୁଡ଼ା ମୁଁ ରବିବାର କେବେ କରେନି, ଖାଲି ଭିଡ଼ିଓ ପାଇଁ ବସି ଷ୍ଟାଇଲ୍ ମାରିକି ବସିଯାଇଛି। ମିଛ କାହିଁକି କହିବି? ଜେନୁଇନ୍ କଥା ହିଁ ମୁଁ କହୁଛି। କେବେ ବି ରବିବାର ଦିନ ମୁଁ କେବେ କରେନି। ଓକେ, ଏବେ ମୁଁ ମୋର ପୁରା ଗାଧେଇକି ପୁରା ରେଡ଼ି ହେଇକି, ସ୍କିନ୍ କେୟାର୍ କରିକି ମୁଁ ରେଡ଼ି ହେଇଗଲି। କ'ଣ ପାଇଁ? ଫୋନ୍ କେଞ୍ଚିବାକୁ। ଆଉ ରବିବାର କିଛି କାମ ନାହିଁ। ଯେମିତିକି ସକାଳେ କହିଥିଲି କି ମାମା ଆଣିଥିଲା ବାହାରୁ ଖାଇବା ପାଇଁ କ'ଣ କିଣିକି, ଇଟିଲି ଆଉ ଉପମା ଘରିକା। ତ ମୋତେ ଇଚ୍ଛା ହେଲାନି ବୋଲି ବିସ୍କୁଟ୍ ଚା ଖାଇଥିଲି। ତ ଏବେ ସେଇଟାକୁ ମୁଁ ଲଞ୍ଚ କରିବି, ଉପମା, ଇଟିଲି ଆଉ ଘୁଗୁନି। ମାମା ତାର ବାହାରୁ କିଣିକି ଆଣିଥିଲା। ଯେହେତୁ ମାସେ 2 ମାସ ଏବେ ମୋର ପୁରା ଡାଏଟ୍ ଚାଲିବ ପ୍ରପର୍, ତ ମାମା ତାର ମୋ ପାଇଁ ସ୍ପେଶାଲ୍ କିଣିକି ନେଇକି ଆସିଥିଲା। ମୋତେ ଏମିତି ଶୁଖା ଶୁଖା ଇଟଲି ବହୁତ ଭଲ ଲାଗେ, ଏ ସରି, ଉପମା ଖାଇବାକୁ ବହୁତ ଭଲ ଲାଗେ। ତ ଏବେ ଆସିଗଲା ଆମର ଚିଲି କୋବି। ଆଜି ବେଷ୍ଟ ଲଞ୍ଚ। ସବୁ କ'ଣ ମୋତେ ଦେଇ ଦେଉଛୁ ନା କ'ଣ? ମୁଁ ଏବେ ଶୋଇକି ଉଠିକି ଆସିଛି ଟିକେ ବାହାରକୁ। ଘରେ ବସି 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 ବୋର୍ ଲାଗିଲାଣି। ସନ୍ଧ୍ୟାବେଳେ ଟିକେ ଭାବିଛି ଯିବି ବାହାରକୁ, କାହିଁକି ନା ମୋର ଆକ୍ଚୁଆଲିରେ ଗୋଟେ ଡ୍ରେସ୍ ପିସ୍ଟେ ଅଛି, ବହୁତ ଦିନ ହେଲାଣି ସେଇଟା ଷ୍ଟିଚ୍ କରିବି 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 କରି ପାରୁନଥିଲି। ଆଉ ଏବେ ଭାବିଛି କି ଟିକେ ଷ୍ଟିଚ୍ କରିଦେବି, କାହିଁକି ନା ଆଗକୁ ଆସୁଛି ସରସ୍ୱତୀ ପୂଜା। ସୋ ଯେମିତି ପିନ୍ଧିପାରିବି ସରସ୍ୱତୀ ପୂଜାକୁ ଆରାମସେ। ତ ଏବେ ଉଠିଲି, ଉଠିକି ଚା ବା ପିଇକି ମାମା ସେତିକି ଭିତରେ ସନ୍ଧ୍ୟା ଦେଇଦେବ। ଏବେ ହେଇଗଲାଣି 4ଟା। ସନ୍ଧ୍ୟା ଦେଇ ସାରିଲା ପରେ ମାମାର ମୋର ଯିବୁ ସେ ଡ୍ରେସ୍ ଷ୍ଟିଚିଂ କରିବା ପାଇଁ। ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଚା ବନେଇବା ଚା।
ଅମୁଲ ଚା। ଅମୁଲ ଚା ପିଇବାର ଇଚ୍ଛା ନଥିଲା, ବଟ୍ କ୍ଷୀର ସରିଯାଇଛି ତ ବାଧ୍ୟ ପିଇବାକୁ, ଆଉ କ'ଣ କରିପାରିବା। ମୋତେ ଚାମଚ ମିଳୁନି ଏବେ। ଏବେ ପକେଇବା ଚା ପତି। ଯେହେତୁ ଅମୁଲ ପକାଉଛି ତ ଅମୁଲରେ ଚା ପିଇ ସାରିଲେଣି, ଆଉ ସେ ଷ୍ଟାଇଲ୍ ମାରିକି ଷ୍ଟିଭିଆ ଫିଭିଆ କି ସୁଗାର ଫ୍ରି ପକେଇ ଲାଭ ନାହିଁ, ତ ଚିନି ପକେଇ ଦିଏ ବେଟର୍। ଅମୁଲ ପଡ଼ିଛି ମାନେ ଅଳ୍ପ ଟିକେ ଚିନି ହିଁ କାଫି, ବେଶୀ ବେଶୀ ମିଠା ଲାଗିଲେ ଭଲ ଲାଗିବ। ତାପରେ କୁଟିକି ପକେଇବା ଗୁଜୁରାତି। ପକେଇବା ଗୁଜୁରାତି। ସେ ଫୁଟିବା ପାଇଁ। ମାମା ତାର ସେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛି। ଆସିଗଲା ମୋ ହାତ ତିଆରି ଚା। ତ ଏବେ ମାମାର ମୋର ବାହାରିଲୁ ଯିବା ପାଇଁ ଟେଲର। ମୁଁ ମୋର ଭାବୁଥିଲି କେବଳ ଷ୍ଟିଚିଂ କରିବା ପାଇଁ, ମାମା ତାର ନିଜର ନେଇଯାଇଛି ମେଞ୍ଚ ଖଣ୍ଡ ସିଲେଇ କରିବା ପାଇଁ। ସେ ସବୁବେଳେ ମୋତେ ଦେଖିକି କପି କରେ। ସେବେଠୁ କିଛି କରୁନଥିଲା, ଯେବେ ମୁଁ କହିଲି କି ଚାଲ ଯିବା, ତାର ଧରିକି ଚାଲି ଆସିଛି ବୋଝ ଖଣ୍ଡେ, କପି କ୍ୟାଟ୍। ତ ଯାଇକି ଦେଖାଉଛି। ଆଉ ମୁଁ ଯେଉଁ ଦୋକାନଟା ଭାବୁଛି, ସେ ମୋତେ 3 ଥର ଫେରେଇ ସାରିଛି। ମାନେ ମୁଁ ଅବଶ୍ୟ ଏମର୍ଜେନ୍ସି ଟାଇମ୍ରେ ହିଁ ଯାଏ, ବଟ୍ I Hope କି ସେ ଦୋକାନୀଟା ମୋତେ ଆଜି ହଁ କହିଦେଉ ଆଉ ମୁଁ ସେଇଠି ଡ୍ରେସ୍ ଷ୍ଟିଚ୍ କରିପାରେ। ମାମା ତାର ଗଲା କ'ଣ ଭଗବାନଙ୍କ ପାଇଁ ମିଠା ଆଣିବାକୁ। ତ ମୁଁ ଯେଉଁ ଜିନିଷଟା କହୁଥିଲି କି ସେ ଟେଲର ଦୋକାନକୁ ମୁଁ ଯେବେ ବି ଯାଏ ଫେରିକି ଆସେ, ସତ ସତ ଫେରିକି ଆସିଲି। କାହିଁକି ଫେରିକି ଆସିଲି ନା, ସେ ନାହାନ୍ତି ଆକ୍ଚୁଆଲରେ। ଦୋକାନ ଖୋଲା ଅଛି, ବଟ୍ ଯିଏ ନେବେ ମାପ କରିବା ସିଏ ନାହାନ୍ତି, ତ ସେଥିପାଇଁ ଫେରିକି ଆସିଲି। ଆଉ କ'ଣ କରିବି, ଦେଖିବା। ସେ କହିଲେ କି 2-3 ଦିନ ଭିତରେ ଆସିବେ। ଯଦି ଆସିଗଲେ ତ ଭଲ କଥା, ନହେଲେ ନାହିଁ, ଆଉ କ'ଣ କରିହେବ। ଡେରି ହେବାର କିଛି ନାହିଁ, ବଟ୍ ସେତିକି ଭିତରେ ମୋତେ ସେ ଡ୍ରେସ୍ଟା ସିଲେଇ କରିକି ଦେବେ କି ନାହିଁ, କାରଣ ଜିମ୍ ବି ଗଲେ ମୋତେ ଟାଇମ୍ ବି ହେବନି କେତେବେଳେ ଆସିକି ମାପ ଦେବା ପାଇଁ। ଦେଖାଯାଉ, ଜିମ୍ ସାରିକି ନହେଲେ ମାମାକୁ କହିବି ଡାଇରେକ୍ଟ ଆସିଯିବ କପଡ଼ା ନେଇକି। ଭାବିଥିଲି ଆଜି ରବିବାର ଅଛି ଆଉ ଯାଇକି ଦେଇଦେବି, କାମଟା ସରିଯିବ, ତାପରେ ସେ ଆରାମସେ ବି ଟାଇମ୍ ନେଇକି ବନେଇ ପାରିବେ। ବଟ୍ ଏବେ ପୁଣି କେବେ ଦେବି? ସେ ଷ୍ଟିଚ୍ କରିକି ଦେଲେ ପୁଣି ସରସ୍ୱତୀ ପୂଜା ଟାଇମ୍ ଅଛି ଅବଶ୍ୟ ସରସ୍ୱତୀ ପୂଜା, ବଟ୍ କହିହେବନି ନା, ସିଏ ବି ତାଙ୍କର ବି ରଖିଥିବେ ଯଦି ଜିନିଷ ବହୁତ, ମୋର ବି ଟାଇମ୍ ଲାଗିଯିବ। ଆଉ ମୁଁ ଜାଣିନି କେଉଁଠି ଦେବି, ଏଇଠି ପାଖାପାଖି ଏତେ ମୋତେ ଆଇଡ଼ିଆ ବି ନାହିଁ। 2-3 ଦିନ ଅପେକ୍ଷା କରେ, ନହେଲେ ଦେଖିବା ଆଉ କେଉଁଠି ଦେଇଦେବି। ଆଉ ତ ମୋ ଲାଇଫ୍ରେ କେଉଁ କାମ ଇଜିଲି ହେବ ବୋଲି ସେଇଟା ମାନେ ନାହିଁ, ସେ ଯାହା ବି ହେଇଥାଉ, ମୁଁ 100 ଥର ସେ କାମଟାରେ ନ ଦୌଡ଼ିଲେ ସେ ମୋ କାମ କେବେ ହେବନି। ମୁଁ ଭାବୁଥିଲି କି ଆଜି ରବିବାର ଅଛି, ଆରାମସେ ହେଇଯିବ, ବଟ୍ ନା, ପୁଣି ମୋତେ ଦୌଡ଼ିବାକୁ ପଡ଼ିବ ଥରେ। ସବୁ କାମ, ଖାଲି ଏଇଟା ନୁହଁ କି ଖାଲି ଷ୍ଟିଚିଂ ପାଇଁ, ଏମିତି ବହୁତ ଥର ସବୁ ଜିନିଷରେ ମୁଁ 5-6 ଥର ନ ଦୌଡ଼ିଲେ ଗୋଟେ ଜିନିଷରେ ସେଇଟା ମୋ କାମ କେବେ ସକ୍ସେସ୍ ହୁଏନି। ମାମା ତାର ପଛରେ ଆସୁଛି ଚାଲି ଚାଲିକି, ଦେଖାଯାଉନି ସେଠି। ଆଉ ଦେଖିବା କ'ଣ ହେଉଛି। ଆଉ ମୁଡ୍ ଅଫ୍ ହେଇଗଲା ଆକ୍ଚୁଆଲିରେ। ତ ରବିବାରର ମୋର ବ୍ଲଗ୍ ଏମିତି କିଛି ଥିଲା। ଆଜି ଦିନ ସାରା ମୁଁ ଏଇଆ ହିଁ କଲି, ଖାଇ ପିଇକି ଏବେ ଶୋଇବାକୁ ବାହାରିଲିଣି। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ସପୋର୍ଟ କରିବେ। Thank you, thank you so much, bye, Jay Jagannath.